ଯୌତୁକ ପାଇଁ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ। ଶକୁନ୍ତଳା ମାଝୀଙ୍କୁ ଯୌତୁକ ପାଇଁ କରାଯାଇଥିଲା ହତ୍ୟା। ସ୍ୱାମୀ ମୁରଲୀଧର ବେହେରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। ସ୍ତ୍ରୀର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ। 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅଦାଲତ। ଧାରା 304 ବି ଅନୁସାରେ ଦଣ୍ଡାଦେଶ ଦେଲେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କର। ଏୟାରପୋର୍ଟ କେସ୍ ଥାନା ନମ୍ବର 133ରେ ରୁଜୁ ହୋଇଥିଲା ମାମଲା। ଗତ 2020 ଜୁଲାଇ 24ରେ ଘଟିଥିଲା ହତ୍ୟାକାଣ୍ଡ। ଯୌତୁକ ପାଇଁ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଶକୁନ୍ତଳା ମାଝୀଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିଲା। ସ୍ୱାମୀ ମୁରଲୀଧର ବେହେରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। ସ୍ତ୍ରୀର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ। 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଲେ ଅଦାଲତ। ଧାରା 304 ବି ଅନୁସାରେ ଦଣ୍ଡାଦେଶ ଦେଲେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କର। ଏୟାରପୋର୍ଟ କେସ୍ ଥାନା ନମ୍ବର 133ରେ ରୁଜୁ ହୋଇଥିଲା ମାମଲା। ଗତ 2020 ଜୁଲାଇ 24ରେ ଘଟିଥିଲା ଏ ହତ୍ୟାକାଣ୍ଡ।